ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇଛି। ଏୟାର ଇଣ୍ଡିଆ ବିମାନର ଏହି ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଇଛି। AI 171 ଦୁର୍ଘଟଣାରେ ବ୍ଲାକ୍ ବକ୍ସ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହାର ଡାଟା ଉଦ୍ଧାର ପାଇଁ ଭାରତ ଏହାକୁ ଆମେରିକାର National Transportation Safety Board NTSB କୁ ପଠାଇବାକୁ ନିଷ୍ପତ୍ତି ନେଇଛି। ଜୁନ୍ 12ରେ ଲଣ୍ଡନ ଅଭିମୁଖେ ଯାଉଥିବା ବୋଇଂ 787 ଡ୍ରିମ୍ଲାଇନର ଉଡ଼ାଣ ପରେ ମାତ୍ର 36 ସେକେଣ୍ଡରେ ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ଲାକ୍ ବକ୍ସରେ ଫ୍ଲାଇଟ୍ ଡାଟା ରେକର୍ଡର FDR ଏବଂ କକପିଟ୍ ଭଏସ୍ ରେକର୍ଡର CVR ରହିଛି, ଯାହା ଉଚ୍ଚତା, ଗତି ଆଉ ପାଇଲଟଙ୍କ କଥାବାର୍ତ୍ତା ଆଦି ରେକର୍ଡ କରେ। ଦୁର୍ଘଟଣାରେ ଏହା ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବାରୁ ଭାରତରେ ଡାଟା ଉଦ୍ଧାର ସମ୍ଭବ ହୋଇନି। ଏନ୍ଟିଏସ୍ବିର ୱାଶିଂଟନ ଲାବୋରେଟୋରୀରେ ମେମୋରି ଚିପ୍ ଏବଂ ଇଲେକ୍ଟ୍ରୋନିକ୍ ସର୍କିଟ୍ ପରୀକ୍ଷା କରାଯିବ। ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ବା AAIB ଏହାର ତଦନ୍ତ କରୁଛି। ଏୟାର ଇଣ୍ଡିଆର 33ଟି ଡ୍ରିମ୍ଲାଇନର ବିମାନ ଉପରେ ଅତିରିକ୍ତ ନିରାପତ୍ତା ଯାଞ୍ଚର ନିର୍ଦ୍ଦେଶ ରହିଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ବ୍ଲାକ୍ ବକ୍ସ ଡାଟା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇଛି। ଏୟାର ଇଣ୍ଡିଆ ବିମାନର ଏହି ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଇଛି। AI 171 ଦୁର୍ଘଟଣାରେ ବ୍ଲାକ୍ ବକ୍ସ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହାର ଡାଟା ଉଦ୍ଧାର ପାଇଁ ଭାରତ ଏହାକୁ ଆମେରିକାର National Transportation Safety Board NTSB କୁ ପଠାଇବାକୁ ନିଷ୍ପତ୍ତି ନେଇଛି। ଜୁନ୍ 12ରେ ଲଣ୍ଡନ ଅଭିମୁଖେ ଯାଉଥିବା ବୋଇଂ 787 ଡ୍ରିମ୍ଲାଇନର ଉଡ଼ାଣ ପରେ ମାତ୍ର 36 ସେକେଣ୍ଡରେ ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ଲାକ୍ ବକ୍ସରେ ଫ୍ଲାଇଟ୍ ଡାଟା ରେକର୍ଡର FDR ଏବଂ କକପିଟ୍ ଭଏସ୍ ରେକର୍ଡର CVR ରହିଛି, ଯାହା ଉଚ୍ଚତା, ଗତି ଆଉ ପାଇଲଟଙ୍କ କଥାବାର୍ତ୍ତା ଆଦି ରେକର୍ଡ କରେ। ଦୁର୍ଘଟଣାରେ ଏହା ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବାରୁ ଭାରତରେ ଡାଟା ଉଦ୍ଧାର ସମ୍ଭବ ହୋଇନି। ଏନ୍ଟିଏସ୍ବିର ୱାଶିଂଟନ ଲାବୋରେଟୋରୀରେ ମେମୋରି ଚିପ୍ ଏବଂ ଇଲେକ୍ଟ୍ରୋନିକ୍ ସର୍କିଟ୍ ପରୀକ୍ଷା କରାଯିବ। ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ବା AAIB ଏହାର ତଦନ୍ତ କରୁଛି। ଏୟାର ଇଣ୍ଡିଆର 33ଟି ଡ୍ରିମ୍ଲାଇନର ବିମାନ ଉପରେ ଅତିରିକ୍ତ ନିରାପତ୍ତା ଯାଞ୍ଚର ନିର୍ଦ୍ଦେଶ ରହିଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ବ୍ଲାକ୍ ବକ୍ସ ଡାଟା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି।